ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବହୁ ବିଶିଷ୍ଟ ବ୍ୟକ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଓଟି ରୋଡ଼ର ଶୋଭାରାମପୁର ଛକ ନିକଟରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ସାମୂହିକ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ଯୁବନେତା ବିକ୍ରମ ପଣ୍ଡା ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ପରେ ସ୍ଥାନୀୟ ହରିପ୍ଲାଜାଠାରେ ଆୟୋଜିତ ସ୍ମୃତିସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ, ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ, ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସାମ୍ବାଦିକ ରଞ୍ଜନ ବାଗ, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ବାଲେଶ୍ୱର ବାର୍ ଆସୋସିଏସନର ସଭାପତି କେଶବ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କୁ ଜଣେ ମହାନ ଜନନେତା ଭାବେ ସମ୍ବୋଧନ ସହ ତାଙ୍କର ବହୁବିଧ ପ୍ରତିଭା, ବାଲେଶ୍ୱର ଜିଲ୍ଲାର ବିକାଶ ପ୍ରତି ତାଙ୍କର ଅବଦାନ ପ୍ରଭୃତି ସମ୍ପର୍କରେ ଆଲୋଚନା କରିଥିଲେ।
ପୁରୁଷ ତାଙ୍କର ଯେଉଁ ବାଲେଶ୍ୱର ମାଟି ପାଇଁ ତ୍ୟାଗ ସମର୍ପଣ ଥିଲା, ଯେଉଁ ଯୁବ ନେତୃତ୍ୱ ମାନଙ୍କ ସାଙ୍ଗରେ ହଉ, ମହିଳାମାନଙ୍କ ସାଙ୍ଗରେ ହଉ। କିନ୍ତୁ ଗୋଟେ କଥା ଶୁଣିଲି ଯେ ସେ ତାଙ୍କ ରାଜନୀତିକ ଜୀବନରେ ସେ ଯେତେବେଳେ ବିଧାୟକ ହେଲେ, ତାପରେ ଟିକଟ ପାଇଲେନି, କିନ୍ତୁ ସେ ଧୈର୍ଯ୍ୟ ତ୍ୟାଗ ସହିତ ସେଇ ଦଳରେ ପଡ଼ି ରହିଲେ। ଏଇଠି ଗୋଟେ ନୀତି ଶିକ୍ଷା ଜାଣିବାର ହେଲା ଯେ ଦଳରେ ସବୁଦିନ ପଡ଼ି ରହିବାକୁ ପଡ଼ିବ, ଦଳକୁ ଛାଡ଼ି ଅଲଗା ଆଡ଼କୁ ଯିବା କଥା ନୁହେଁ। ଯାହା ମୁଁ ଏଇଠି ଶିଖିଲି ଯେ ଏଇଟା ଗୋଟେ ମନ ଭିତରେ ଆନ୍ଦୋଳନ କଲା ଯେ ଯାହା ହଉ, ସେ ଆଜି ନାହାନ୍ତି ସତରେ, କିନ୍ତୁ ତାଙ୍କ ପାଖରୁ କିଛି କଥା ଆଜି ଆମେ ଶିଖିଲୁ।
ତାଙ୍କ ଅମର ଆତ୍ମାର ସଦ୍ଗତି କରିବି। ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ଜଣେ ଭଲ ଲୋକ ଥିଲେ। ସେଇଭଳି ଭାବରେ ତାଙ୍କ ଯେଉଁ କଳାକର୍ମ ଯାହା କରିଯାଇଛନ୍ତି, ସେଇଗୁଡ଼ାକୁ ତାଙ୍କ ପରିବାର ସେଟାକୁ ଟିକେ ଫଲୋ କରନ୍ତୁ। ନିଶ୍ଚିତ ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଆଜି ନାହାନ୍ତି।
ତାଙ୍କର ପରିବାରର ସମସ୍ତ ସଦସ୍ୟମାନେ, ଯେଉଁମାନେ ତାଙ୍କର ଏ ସ୍ମୃତି ସଭା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି, ଏ ଧରାଧାମରେ ମାନବ ଜୀବନର ଉଷା କାଳରୁ ମଣିଷ ଜନ୍ମ ନିଏ ଏବଂ ମୃତ୍ୟୁ ବରଣ କରେ। ଜୀବାତ୍ମାଟି ଯେତେବେଳେ ପରମାତ୍ମା ପାଖରୁ ବିଚ୍ୟୁତ ହେଇକି ଗୋଟେ ଶରୀରରେ ପ୍ରବେଶ କରେ, ତା କର୍ମମୟ ଜୀବନରେ ସେ ଯାହା ଯାହା କାମ କରିଥାଏ, ସେ ଗୋଟେ ପାର୍ଟିରେ ହଉ କିମ୍ବା ଗୋଟେ ବ୍ୟବସାୟୀ ପରିପ୍ରେକ୍ଷୀରେ ହଉ କିମ୍ବା ଗୋଟେ ସାମାଜିକ ପରିପ୍ରେକ୍ଷୀରେ ହଉ, ଯୋଉଠି ଥାଏ, ସେଟା ଶରୀର ତ୍ୟାଗ କରିକି ଚାଲିଯାଏ, ସେ ବ୍ୟାରିୟରଟା ଉଠିଯାଏ, ସେ ପେରିଫେରିଟା ଉଠିଯାଏ। ସେତେବେଳେ ସେ ସର୍ବଜନ ବିଦିତ ହୁଏ ଏବଂ ତାର ଭଲ ଗୁଣ ହିଁ ଲୋକମାନେ କହନ୍ତି।
ଅରୁଣ ଦା ହୁଅନ୍ତୁ କିମ୍ବା ଗୋପବାବୁ ହୁଅନ୍ତୁ, ଏମାନଙ୍କ କଥା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ କିମ୍ବା ବର୍ତ୍ତମାନର ବାଲେଶ୍ୱର ଜିଲ୍ଲା, ଏମାନଙ୍କର ଯୋଉ ତ୍ୟାଗ ଏ ଅଞ୍ଚଳ ପ୍ରତି, ବିଶେଷ କରି ବାଲେଶ୍ୱର, ଉତ୍ତର ବାଲେଶ୍ୱର ଠାରୁ ଆରମ୍ଭ କରି ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ସମସ୍ତେ ଆମେ ତାଙ୍କୁ ସବୁଦିନ ମନେ ରଖିବା। ସ୍ୱର୍ଗତ ଗୋପଭାଇଙ୍କ ସହିତ 90 ଦଶକର ମୋର ସମ୍ପର୍କ। ଜନ୍ମ 48 ମସିହାରେ ହେଇଥିଲେ ମଧ୍ୟ 60 ଦଶକରେ ପାଠ ପଢୁଥିବା ସମୟରେ ଏଫଏମ୍ କଲେଜରେ ସେ ରାଜନୀତି କରିବା ଏବଂ ନେତୃତ୍ୱ ନେବା ତାଙ୍କର ପରାକାଷ୍ଠା ମଧ୍ୟ ଦେଖେଇଛନ୍ତି 1985 ମସିହାରେ।
ତାଙ୍କ ଫଟୋଚିତ୍ରରେ ମୁଁ ଦେଖୁଥିଲି ଯେ ନେତୃତ୍ୱ ନେବାର ବହ୍ନି ସମ୍ପୂର୍ଣ୍ଣ ଭାବେ ବାରି ହୋଇ ପଡ଼ୁଥିଲା। ଏଥିରୁ ଜଣାପଡ଼େ ଯେ ମଣିଷ କେତେ ଦିନ କ୍ଷମତାରେ ରହିଲା, ବା କେତେ ଲମ୍ବା କ୍ଷମତାରେ ରହିଲା ବା କେତେ ଲମ୍ବା ସେ ଜୀବନ ଧାରଣ କଲା, ତାହା କେବେ ମଧ୍ୟ ଆକଳନକୁ ଆସିନଥାଏ। ଅତି କମ୍ ସମୟ ମଧ୍ୟରେ କିପରି ଭାବରେ ଅଧିକାରୁ ଅଧିକା ସଂଖ୍ୟକ ଲୋକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିବ, ତାଙ୍କ ଜୀବନରେ କିପରି ଏକ ଛାପ ଛାଡ଼ିପାରିବ, ତାଙ୍କୁ କିପରି ଭାବେ ଏକ ପ୍ରଭାବିତ କରିପାରିବ, ତାହା ସବୁବେଳେ ଗଣନା କରାଯାଇଥାଏ।
କେତେ ପ୍ରକାରର ଡେଭଲପମେଣ୍ଟ କାମରେ ତାଙ୍କର ଇନିସିଏଟିଭ ଥିଲା, ତାଙ୍କର ଭୂମିକା ଥିଲା। ବ୍ୟକ୍ତିଗତ ସ୍ତରରେ ମୁଁ ତାଙ୍କୁ ଜାଣିନଥିଲି, ତାଙ୍କୁ ଚିହ୍ନି ବି ନଥିଲି, କିନ୍ତୁ ତାଙ୍କ ବିଷୟରେ ମୁଁ ଯେତିକି ଶୁଣିଛି ଆଉ ତାଙ୍କର ସାହସିକତା, କିଛି କରିବା ପାଇଁକି ଆଗ୍ରହ, ଲୋକଙ୍କ ଜୀବନରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁକି ତାଙ୍କର ଇଚ୍ଛା ଶକ୍ତି ଏତେ ପ୍ରବଳ ଥିଲା ଯେ ତାଙ୍କର ଯିବା ପରେ ମଧ୍ୟ ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରିବାକୁ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି, ମୁଁ ଦେଖିବାକୁ ପାଉଛି।
ମଧ୍ୟ ଯେ ସହଯୋଗ କରୁଥିଲା ଦେଶ ପାଇଁ, ଅଞ୍ଚଳ ପାଇଁ କାମ କରିବା ପାଇଁ, ଇଏ ସ୍ପଷ୍ଟ ରୂପେ ଦେଖାଯାଉଥିଲା। ଗୋପ ଭାଇଙ୍କ ରାଜନୈତିକ ଜୀବନ ବାଲେଶ୍ୱରରେ ସମସ୍ତଙ୍କୁ ଜଣା ଏବଂ ସବୁଠୁ ଭଲ କଥା ହେଉଛି, ବହୁତ କମ୍ ନେତାଙ୍କୁ ଆପଣ ପାଇବେ ଯାହାକୁ ଭାଇ ବୋଲି ସମସ୍ତେ ସମ୍ବୋଧିତ କରୁଥିଲେ। ସେ ବାପାଙ୍କ ପାଖରେ ବି ଭାଇ, ଆମ ପାଖରେ ବି ଭାଇ, ସମସ୍ତଙ୍କ ପାଖରେ ଗୋଟେ ଭାଇ ଯେଉଁ ଚାରା ବା ଭାଇର ଯେଉଁ ଭଲ ପାଇବା ଗୁଣ ତାଙ୍କ ଭିତରେ ଥିଲା। ଏବଂ ଆମେ ଦେଖିଛୁ, ମାତ୍ର 5 ବର୍ଷ ସେ ବିଧାୟକ ହିସାବରେ ଥିଲେ, କିନ୍ତୁ ତାଙ୍କର ରାଜନୈତିକ ଜୀବନ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଥିଲା। 80 ମସିହାରେ ସେ ସିନା ବିଧାୟକ ହିସାବରେ ଲଢ଼ିଲେ, ତାପରେ ସେ ବର୍ଷ ହାରିଲେ, ତାପରେ 85ରୁ ଜିତିଲେ, କିନ୍ତୁ ତା ବହୁ ପୂର୍ବରୁ ସେ ରାଜନୈତିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ପ୍ରତିମା ପଣ୍ଡା, ସଂଗ୍ରାମ ଦାସ, କାଉନସିଲର ପଦ୍ମଲୋଚନ ଲେଙ୍କା, ତୁଷାରକାନ୍ତି ତପସି, ଅର୍ଚ୍ଚନା ନନ୍ଦୀ, କୁମୁଦିନୀ ବେହେରା, ପ୍ରଜ୍ଞା ପାରମିତା ମହାନ୍ତି, ଆକବର ଖାଁ, ଗୋପୀନାଥ ଶତପଥୀ, ପଙ୍କଜ ଆଚାର୍ଯ୍ୟ, ଶ୍ୟାମସୁନ୍ଦର ମହାନ୍ତି, ମୃତ୍ୟୁଞ୍ଜୟ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ କୁରୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଣେଶ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ ଦାସଙ୍କ ଧର୍ମପତ୍ନୀ ବୀଣାପାଣି ଦାସ, ପୁତୁରା ଦେବାଶିଷ ଦାସ, ପୁତୁରା ବୋହୂ କୃଷ୍ଣା ଦାସ, ଝିଅ ମାନସୀ ଦାସ, ଜ୍ୱାଇଁ ସତ୍ୟ ପଟ୍ଟନାୟକ, ବଡ଼ ପୁଅ ବିଭୁପଦ ଦାସ, ବଡ଼ ବୋହୂ ପୂରବୀ ଦାସ, ସାନ ପୁଅ ଦେବଦତ୍ତ ଦାସ, ସାନ ବୋହୂ ପ୍ରିୟମ୍ବଦା ନନ୍ଦୀ, ବଡ଼ ନାତୁଣୀ ଇଭା ପଟ୍ଟନାୟକ, ସାନ ନାତୁଣୀ ଅନୁଷ୍କା ଦାସ, ବଡ଼ ନାତି ଅନ୍ୱେଷ ଦାସ, ସାନ ନାତି ଅଭ୍ୟାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।